ମହୁର ବାସ୍ତବ ତାତ୍ପର୍ଯ୍ୟତା କ'ଣ, ମୁଁ ଗୋଟିଏ ଜିନିଷ ବୁଝେଇ ଦେବାକୁ ଚାହୁଁଛି। ଗୋଟିଏ ମହୁମାଛି ସଦା ସର୍ବଦା ତାର ଗୁରୁଜନ, ଅର୍ଥାତ୍ ତା ପିତା, ତା ମାତା ଯୋଉଠି ଯାଇକି ନିଜର ବସା ବାନ୍ଧନ୍ତି, ସବୁ ମହୁମାଛି ସବୁ ଏକାଠି ଯାଇକି ରୁଣ୍ଡ ହେଇକି ମହୁ ସଂଗ୍ରହ କରିବାରେ ସମସ୍ତେ ଲାଗିଯାଆନ୍ତି। ଯେଉଁ ପର୍ଯ୍ୟନ୍ତ ତାର ମା କିମ୍ବା ବାପା ସେ ଘର ଛାଡ଼ି ନଥାନ୍ତି, ସେଦିନ ପର୍ଯ୍ୟନ୍ତ ସେ ମଧ୍ୟ ଘର ଛାଡ଼ନ୍ତି ନାହିଁ। ସେ ସଦାସର୍ବଦା ମହୁ ଗ୍ରହଣ କରିବାରେ ବ୍ୟସ୍ତ ଥାଆନ୍ତି ଆଉ ମା ବାପାକୁ ମଧ୍ୟ ସମ୍ମାନ ଦିଅନ୍ତି, ଗୁରୁ ଗୁରୁଜନକୁ ସମ୍ମାନ ଦିଅନ୍ତି। ମୁଁ ଛାତ୍ରମାନଙ୍କୁ ଏଇଠି ଦେଖୁଛି ଆପଣଙ୍କୁ, ଆପଣ ଯେଉଁ ପର୍ଯ୍ୟନ୍ତ ଛାତ୍ର ହିସାବରେ ଭଲ ମଣିଷ ହେବାକୁ ଚେଷ୍ଟା କରିଛନ୍ତି, ମହୁର ପ୍ରକୃତ ଅନ୍ତର୍ନିହିତ ଗୁଣକୁ ଯଦି ଆପଣଙ୍କ ଦେହରେ ଆପଣ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଭଲ ମନୁଷ୍ୟ ହେଇପାରିବେନି। ପିଲାମାନେ, ଯେଉଁ ପର୍ଯ୍ୟନ୍ତ ଆପଣ ପିତାମାତାକୁ ସ୍ନେହ ଶ୍ରଦ୍ଧା, ଗୁରୁ ଗୁରୁଜନକୁ ଭକ୍ତି କରିନାହାନ୍ତି, ଯେଉଁ ପର୍ଯ୍ୟନ୍ତ ଗୁରୁଙ୍କ କଥାକୁ ସମ୍ମାନ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ଭଲ ମଣିଷ ହେଇପାରିବେ ନାହିଁ। ପୃଥିବୀରେ ସବୁଠାରୁ କେଉଁ ଜିନିଷ ସହସ୍ର ବର୍ଷ ପର୍ଯ୍ୟନ୍ତ ଅତୁଟ ରହେ, କେବେ ନଷ୍ଟ ହୁଏନି, ସେ ଜିନିଷ ଉପରେ କିଛି ଜାଣିଛନ୍ତି ଆପଣମାନେ? କହିପାରିବେ? ପିଲାମାନେ କିଛି ଜାଣିଛନ୍ତି, କହିବେ? ସେଇ କଥାଟି ହେଉଛି ମଧ୍ୟ ଦୀର୍ଘ ଦିନ। ଗୋଟିଏ ଜିନିଷ ଯଦି ତୁମେ ଆଜି ରଖିଲ, 100 ବର୍ଷ ମଧ୍ୟ ଯେଉଁ ସ୍ଥିତିରେ ରଖିବ ସେଇ ସ୍ଥିତିରେ ରହିବ। ସେଇ ଜିନିଷଟି ହେଉଛି ମହୁ। ତେଣୁକରି ଯିଏ ପ୍ରକୃତରେ ପିତା ମାତା ଗୁରୁ ଗୁରୁଜନର ଭକ୍ତିକୁ ସ୍ୱୀକାର କରିଛି, ସେଇ ଛାତ୍ର ନିଶ୍ଚିନ୍ତରେ ତା ଜୀବନରେ ଉନ୍ନତି କରିଛି, ଏଥିରେ କୌଣସି ଦ୍ୱିଧା ମତ ନାହିଁ। ଆଜି ଛାତ୍ର ତୁମେ ସମସ୍ତେ ମୋବାଇଲ ଠାରୁ ସୋସିଆଲ ମିଡ଼ିଆ ବିଭିନ୍ନ କ୍ଷେତ୍ରରେ ଆମଠାରୁ ଅଧିକା ଜାଣିଛନ୍ତି, କାରଣ ଆମେ ଏତେ ଜିନିଷ ଜାଣିପାରିବୁ ନାହିଁ। ମୁଁ ଯେତେବେଳେ ମୋବାଇଲରେ ପଥ ବଣା ହେଉଛି, ମୋ ପୁଅକୁ କହୁଛି ତୁମେ ସଜାଡ଼ି ଦିଅ, କିନ୍ତୁ ତମେ ବହୁତ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିତ୍ୱ ଜନ୍ମ ହେଇଛ। କିନ୍ତୁ ଏତଦ୍ ବ୍ୟତୀତ ତମେ ଗୁରୁକୁ ସ୍ନେହ ଶ୍ରଦ୍ଧା ଦେଇକି ଯଦି ଗୁରୁଙ୍କ ଠାରୁ ଜ୍ଞାନ ନ ନେବ, ତମେ ଭଲ ମନୁଷ୍ୟ ହେଇପାରିବ ନାହିଁ। ଏଇ ହେଲା ପ୍ରକୃତ ଅନ୍ତର୍ନିହିତ ଗୁଣ ମହୁ ପାଖରେ ଛପିକି ଅଛି। ଏତଦ୍ ବ୍ୟତୀତ ଆପଣଙ୍କୁ ଗୋଟିଏ କଥା କହିବି, ଆଜି ପର୍ଯ୍ୟନ୍ତ ଇତିହାସ ଯେଉଁ ଜିନିଷକୁ ବର୍ଣ୍ଣନା କରୁଛି, ଆପଣମାନେ ଜାଣିଥିବେ ସ୍ୱାମୀ ବିବେକାନନ୍ଦ, ସମଗ୍ର ବିଶ୍ୱ ଯାହାକୁ ସମ୍ମାନ ଦିଏ, ଆପଣମାନେ ତାଙ୍କର କିଛି ଗୁଣଗ୍ରାମ ବିଷୟରେ ଆପଣଙ୍କୁ ଟିକେ ମୁଁ ବର୍ଣ୍ଣନା କରୁଛି। ଆପଣ ଇତିହାସ ପଢ଼ିଥିବେ, ଜାଣିଥିବେ, ରାମକୃଷ୍ଣ ପରମହଂସ ତାଙ୍କର ଗୁରୁ ଥିଲେ ସ୍ୱାମୀ ବିବେକାନନ୍ଦଙ୍କର। ରାମକୃଷ୍ଣ ପରମହଂସ ଯେତେବେଳେ ଏକା ଇତିହାସ ପ୍ରମାଣ କରିକି ଆଜି କହୁଛି, ଯେଉଁ କଥା ଆଜି ପର୍ଯ୍ୟନ୍ତ କେହି ମିଥ୍ୟା ବୋଲି ପ୍ରମାଣ କରିନାହାନ୍ତି, ସିଧାସଳଖ ଯାଇ ମା କାଳୀ ଠାକୁରଙ୍କ ଠାରେ ସିଧା ସିଧା ବାର୍ତ୍ତାଳାପ କରନ୍ତି ରାମକୃଷ୍ଣ ପରମହଂସ ବୋଲି ଏକଥା ଇତିହାସ ବର୍ଣ୍ଣନା କରୁଛି। ଆଜି ପର୍ଯ୍ୟନ୍ତ ବିଭିନ୍ନ ଶାସ୍ତ୍ରରେ ମଧ୍ୟ ଆମେ ଅଧ୍ୟୟନ କରୁଛେ। କିନ୍ତୁ ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କର ଏଭଳି ଆପଣଙ୍କ ଭଳି ଜଣେ ଛାତ୍ର ଥିଲେ। ସେ ନିଷ୍ଠାପରତାର ଛାତ୍ର, ନିଷ୍ଠାର ସହିତ ସବୁ ଜିନିଷକୁ ଯାହା ଗୁରୁ କୁହନ୍ତି ରାମକୃଷ୍ଣ ପରମହଂସ ଅକ୍ଷରେ ତାକୁ ପାଳନ କରନ୍ତି ସ୍ୱାମୀ ବିବେକାନନ୍ଦ। ତେଣୁ ଗୋଟିଏ ଦିନ କଥା, କାଳୀକୁ ଯାଇ ସବୁଦିନ ଆରାଧନା କରି କଥାବାର୍ତ୍ତା ହେଇକି ଆସନ୍ତି ଗୁରୁ। ଏଭଳିଆ ଅଝଟିଆ ହେଲେ ବିବେକାନନ୍ଦ କହିଲେ, ମୁଁ ଯାଇକି ଆପଣ ଗୁରୁ ସବୁଦିନ ଯାଇକି କାଳୀକୁ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ସିଧା ଠାକୁରଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ଆପଣ ମୋତେ ଗୋଟିଏ ଦିନ ସୁଯୋଗ ଦିଅନ୍ତୁ। ଛାତ୍ରର ଏଇ ଅଝଟିଆ କଥାକୁ ମାନିକି ଗୁରୁ ଚିନ୍ତା କଲେ ରାମକୃଷ୍ଣ ପରମହଂସ, ଇଏ ଠାକୁରକୁ କ'ଣ କହିବେ, ଠାକୁର କାଳେ ମୋତେ ରାଗିଯିବେ, ମୁଁ କେତେବେଳେ ଭଲ କଥା କହିବି ନ କହିବ, ତା ପରବର୍ତ୍ତୀ ମୁହୂର୍ତ୍ତ ଠାକୁର କାଳେ ମୋ ଠାରୁ ବିଚ୍ଛେଦ ହେଇଯିବେ। ଏ କଥାକୁ ଅନୁମାନ ହେଇକରି ସେ ବିଲକୁଲ ତାଙ୍କୁ ବିବେକାନନ୍ଦକୁ ନେବାକୁ ଚାହିଁଲେ ନାହିଁ ଠାକୁରଙ୍କ ପାଖକୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଛାତ୍ରର ଯେଉଁ ଅଝଟିଆ ଜିଦ୍, ଛାତ୍ର ଏକଦା ଜିଦ୍, ମୁଁ ନିଶ୍ଚିତ ଭାବରେ କାଳୀ ମାଙ୍କୁ ଦର୍ଶନ କରିବି, ଏଇ କଥାରେ ଗୁରୁ ମଧ୍ୟ ପ୍ରୀତ ହେଲେ ଏବଂ ସ୍ୱାମୀ ବିବେକାନନ୍ଦକୁ ଡାକି ନେଲେ। କହିଲେ, କୁହ ବତ୍ସ, ତମକୁ ତିନିଟି କଥା ମୁଁ ବର ମାଗିକି ଆସିଛି ମାଙ୍କ ଠାରୁ, ତମେ ତିନିଟି ଜିନିଷକୁ ଯାଇକି ମାଗ, ତିନୋଟି ବର ଯାହା ମାଗିବ ତୁମେ ଶ୍ରେଷ୍ଠ ମନୁଷ୍ୟ ହେଇପାରିବ। ବିବେକାନନ୍ଦ ଗଲେ, ମାଙ୍କ ସହିତ ବାର୍ତ୍ତାଳାପ କଲେ କାଳୀଙ୍କ ସହିତ, ଏବଂ ପଦୋଟିଏ କଥା ତିନୋଟି ଜିନିଷ ସେ ମାଗିଲେ। ଗୋଟିଏ ପଦରେ ତିନୋଟି ବରକୁ ସେ ସମ୍ପୂର୍ଣ୍ଣ କରିଦେଲେ। ନା କ'ଣ ମାଗିଲେ? ବିବେକାନନ୍ଦ ଯାଇକି କାଳୀକୁ ମାଗିଲେ, ହେ ପ୍ରଭୁ ମା କାଳୀ, ତୁମେ ମୋତେ ଗୋଟିଏ ଜିନିଷ ଆଶୀର୍ବାଦ ଦିଅ, ମୁଁ ଏଇ ଜିନିଷ ତୁମ ପାଖରୁ ଆଶା କରୁଛି। ସେତେବେଳେ ତଥାସ୍ତୁ ବୋଲି ମା କାଳୀ କହିଲେ। ସେତେବେଳେ ବିବେକାନନ୍ଦ ଗୋଟିଏ ପଦ ମାଗିଲେ ଯେ ଦେଖନ୍ତୁ ମା, ମୋତେ ଏଇ ଆଶୀର୍ବାଦ ଦିଅନ୍ତୁ, ବୁଦ୍ଧି, ବିବେକ ଏବଂ ଜ୍ଞାନ, ଏ ତିନୋଟି ଜିନିଷ ମୋତେ ପ୍ରଦାନ କରନ୍ତୁ, ମୁଁ ଏଇ ସଂସାରର ଶ୍ରେଷ୍ଠ ମନୁଷ୍ୟ ହେଇପାରିବି। ସଙ୍ଗେ ସଙ୍ଗେ ମା କାଳୀ ତାଙ୍କୁ ତଥାସ୍ତୁ ବୋଲି ଆଶୀର୍ବାଦ ଦେଲେ ଏବଂ ତଥାସ୍ତୁ କଲେ। ସେଇ କଥାକୁ ବର ପାଇକି ବିବେକାନନ୍ଦ ଫେରି ଆସିଲେ। ରାମକୃଷ୍ଣ ପରମହଂସ କହିଲେ, ତୁମେ କ'ଣ କଲ ଶିଷ୍ୟ? ତମେ ଇଚ୍ଛା କଲେ ସଂସାରର ଜଣେ ପ୍ରତିଭାଶାଳୀ ବ୍ୟକ୍ତିତ୍ୱ ହେଇପାରିଥାନ୍ତ, ତୁମେ ଇଚ୍ଛା କଲେ ଶହ ଶହ କୋଟି ଟଙ୍କାର ମାଲିକ ହେଇପାରିଥାନ୍ତ, କିନ୍ତୁ ତମେ ଏ କ'ଣ ବର ମାଗିଲ, ବୁଦ୍ଧି ଆଉ ବିବେକ ଆଉ ଜ୍ଞାନ? ସେଇଠାରେ ଅନୁମାନ କଲେ। ସେଇ କଥାକୁ ଅନୁମାନ କରି ରାମକୃଷ୍ଣ ପରମହଂସ କହିଲେ, ତମେ ନିଶ୍ଚିନ୍ତ ଭାବରେ ସଂସାରର ମହାନ ମନୁଷ୍ୟ ହେବ। ବାସ୍ତବ କଥା, କାଳୀଙ୍କର କଥାକୁ ଅନୁଧ୍ୟାନ କରି ବିବେକାନନ୍ଦ ମଧ୍ୟ ଗୋଟିଏ କଥା କହିଲେ, ସଦା ସର୍ବଦା ସେ ଦିଗ୍ଦର୍ଶନ ମଧ୍ୟ ଏଇ ସମାଜକୁ ଦେଲେ ଯେ ବୁଦ୍ଧି, ବିବେକ, ଜ୍ଞାନ ବଳେ କିବା ଅସାଧ୍ୟ ଏ ମହୀତଳେ। ଯାହାର ଅଛି ବୁଦ୍ଧି, ତାକୁ କୌଣସି କାର୍ଯ୍ୟ କରିବାକୁ ପଡ଼ିବ ନାହିଁ, ଅଟୋମେଟିକ ସିଏ ସବୁ କାର୍ଯ୍ୟ କରିଯିବ। ଯାହାର ଅଛି ବିବେକ, ଆପଣମାନେ ଜାଣିବା ଉଚିତ, ଏ ସଭାରେ ଆମେ ବସିଛେ, ସବୁ ଜାଗାରେ ଅଛନ୍ତି ଆପଣଙ୍କର ମାନ୍ୟ ଗଣ୍ୟ ଗୁରୁଜନ ବ୍ୟକ୍ତିତ୍ୱ ସମସ୍ତେ। ଆଜି ଆପଣଙ୍କର ବାର୍ଷିକ ଉତ୍ସବରେ ସମସ୍ତେ ଆପଣଙ୍କୁ ଉଦ୍ବୋଧନ ଦେବା ପାଇଁ ଅପେକ୍ଷା କରିଛନ୍ତି। ଆପଣଙ୍କର ଧୈର୍ଯ୍ୟ, ଆପଣମାନଙ୍କର ଛାତ୍ରମାନଙ୍କର ଶାଳୀନତା, ଏ କଥାକୁ ଅପେକ୍ଷା କରାଯାଉଛି। ତାକୁ ବିବେକ ବୋଲି ବିବେଚନା କରୁଛୁ ଆମେ। ବୁଦ୍ଧି, ବିବେକ ଆଉ ଜ୍ଞାନ, ଏଇ କଥାକୁ ଯେତେବେଳେ ଅନୁଧ୍ୟାନ କରିବେ, ତମେ ନିଶ୍ଚିନ୍ତ ଭାବରେ ଭଲ ମଣିଷ ହେଇପାରିବ। ତେଣୁକରି ସବୁ ଛାତ୍ରମାନଙ୍କୁ ମୁଁ ବହୁତ କଥା କହିଲିଣି, ମୋର ବି ଆହୁରି ଗୋଟିଏ ଦୁଇଟି ପ୍ରୋଗ୍ରାମ ଅଛି। ଆପଣମାନେ ଯଦି ଏ ବକ୍ତବ୍ୟରେ ମୋର କୌଣସି ଅଶାନ୍ତି ବି ଥିବ, ନିଶ୍ଚିନ୍ତ ଭାବରେ ମୋତେ ମଧ୍ୟ କ୍ଷମା ଦେବେ। ସମସ୍ତଙ୍କୁ ଏ କଥା କହି ରଖୁଛି, ଏ ଛେଣ୍ଡିପଦା ଉଚ୍ଚ ବିଦ୍ୟାଳୟର ଉତ୍ତର ଉତ୍ତର ଉନ୍ନତି ପାଇଁ ସବୁ ଛାତ୍ର ସୁନ୍ଦର ଭାବେ ପାଠ ପଢ଼ନ୍ତୁ, ଏଇଠାରୁ OAS, IAS ଏବଂ ବଡ଼ ବଡ଼ ରାଜନେତା ସୃଷ୍ଟି ହୁଅନ୍ତୁ ଏବଂ ଏଇ ଦେଶର ଜାତିର ମାନ ରଖନ୍ତୁ। ଏହା ହିଁ ଆପଣମାନଙ୍କୁ ଆଜି ମୁଁ ଜଗନ୍ନାଥ ପ୍ରଭୁ ଜଗନ୍ନାଥ ଜଗତର ନାଥ ପାଖରେ ନିବେଦନ କରି ମୋର ବକ୍ତବ୍ୟକୁ ମୁଁ ସାଙ୍ଗ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।